ଖଣି ଅଞ୍ଚଳରେ ପ୍ଲାଷ୍ଟିକ ବର୍ଜନ ପାଇଁ ସଚେତନତା ଅଭିଯାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳରେ ପ୍ଲାଷ୍ଟିକ ବର୍ଜନ ପାଇଁ ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ସୂଚନା ମୁତାବକ, କାଳିଆପାଣି ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଟିମ୍ ଜୀବରକ୍ଷଣମ, ଶ୍ରୀ ସାଇ ସେବା ସଂଘ ଏବଂ ଥାନା କର୍ମଚାରୀମାନେ ଆଜି ସକାଳ 8ଟାରେ ଜାତୀୟ ପତାକା ଉତ୍ତୋଳନ କରିସାରିବା ପରେ ପ୍ରାୟ 9ଟା ସମୟରେ ଏକ ସଚେତନତା ଅଭିଯାନ ପଦଯାତ୍ରାରେ ବାହାରିଥିଲେ। ପ୍ରଥମେ କାଳିଆପାଣି ଥାନାଠାରୁ ଟାଟା ମେନ୍ଗେଟ୍ ଏବଂ ତାପରେ କାଳିଆପାଣି ହନୁମାନ ବଜାର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଖଣି ଅଞ୍ଚଳରେ ଥିବା ସବୁ ଦୋକାନ ଏବଂ ଘରଗୁଡ଼ିକକୁ ଯାଇ ପଲିଥିନ୍ ପ୍ଲାଷ୍ଟିକ୍ ଆମ ପରିବେଶ ପାଇଁ କେତେ କ୍ଷତିକାରକ ବୁଝାଇବା ସହିତ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, Dhanush express.
Stop ହେଲା, ତାହେଲେ ଆଉ କ'ଣ, ମାନେ କ'ଣ ହବ? ମନେକର ଆମେ ଫୋପାଡ଼ି
ଆଉ ଡଷ୍ଟବିନ୍ ବି ରଖିବେ ପାଖରେ, ଡଷ୍ଟବିନ୍ ସବୁ ରଖିବେ ସବୁ।
ଯେଉଁମାନେ ବି ମାର୍କେଟିଂ କରିବାକୁ ଆସିବେ, ସେମାନଙ୍କୁ କହିବେ ଜରି ଫରି ୟୁଜ୍ କରିବେନି, କପଡ଼ା ବ୍ୟାଗ୍। ଆପଣ ଟିକେ ଜରି ଫରି ବ୍ୟବହାର କମ୍ କରିବେ, ଜରି ଫରି।
ମାର୍କେଟରୁ ସଫେଇ ରଖିବେ, ଡଷ୍ଟବିନ୍ ୟୁଜ୍ କରିବେ।
ବନ୍ଦ ଯଦି ପାରିବେ।
ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା।
ଯୋଉ କରିଛନ୍ତି, ନମ୍ବରିଂ ଲାଗିଛି ଇଏ।
ବନ୍ଦ କର, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ।
ଆମ ପରିବେଶ।
ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ। ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ। ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର।
ଆମ ପରିବେଶ।